ମ୍ୟାଡ଼ାମ୍, କ'ଣ କହିବେ ଯେ କି ଆଜି ଯେଉଁ ଶ୍ରୀ ସୁରକ୍ଷା ଟ୍ରଷ୍ଟ ହଉ କି ବିଏମ୍ସି ହଉ କି ଆମର ଜଗନ୍ନାଥ ଯୁବବାହିନୀ ହଉ, ତାଙ୍କ ତରଫରୁ ଆଜି କରାହେଇଛି ଯେଉଁ ଜଳ ଛତ୍ର କରାହେଇଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆମର ଭାଗ୍ୟ ଯେ ଆମେ ଲୋକଙ୍କ ସେବା କରିବା ପାଇଁ ଆମର ଶ୍ରୀ ଜଗନ୍ନାଥ ଯୁବବାହିନୀ ତରଫରୁ, ଭୁବନେଶ୍ୱର କମିଟି ତରଫରୁ, ତା ସହିତ ଟିଜି ସୁରକ୍ଷା ଟ୍ରଷ୍ଟ ଯେ ଥାର୍ଡ଼ ଜେଣ୍ଡରଙ୍କ ପାଇଁ ରୀତିମତ କାମ କରୁଛି, ତା ସହିତ ଆମ ବିଏମ୍ସି ସମସ୍ତଙ୍କୁ ନେଇକରି ଆମେ ତିନୋଟି ଜାଗାରେ ଆମେ ଆରମ୍ଭ କରିଛୁ, ଯାହାକି ଜଗନ୍ନାଥ ଯୁବବାହିନୀର ସହଯୋଗରେ ଆମେ ଏ ସଂସ୍ଥା ଆରମ୍ଭ କରିଛୁ। ଆଉ ଏ ସଂସ୍ଥା ଆଜି ନାହିଁ, 3 ବର୍ଷ ହେଲା ହେଲାଣି। ତିନୋଟି ଜାଗାରେ ଆଜି ଆମେ ଆରମ୍ଭ କରିଛୁ, ଜୟଦେବ ବିହାର ଆଉ ନୟାପଲ୍ଲୀ ଟ୍ରାଫିକ୍ ଛକ ଆଉ ସାଲିଆସାହି ଯେଉଁ ଟ୍ରାଫିକ୍ ଛକ। ତିନୋଟି ଜାଗାରେ ଆମେ ପ୍ରଥମ ପ୍ରୟାସ କରିଛୁ ଯେ ଖରାର ତୋପ ବଢ଼ିଲାଣି ଆଉ ବାହାରେ ଯାଉଥିବା ଯେଉଁ ପଥିକମାନେ ରାସ୍ତାରେ ଯାଉଥିବା ତାଙ୍କମାନଙ୍କ ପାଇଁ ଆଉ ତାଙ୍କ ସେବା ପାଇଁ ଆମେ ଟିକେ ସମୟ ଦେଉଛୁ ଆଉ ଟିକେ ସେବା ମଧ୍ୟ କୁ ଆରମ୍ଭ କରିଛୁ। ଏ ସେବା ଆମ ପାଇଁ ନୁହେଁ, ଏ ପ୍ରଭୁ ଜଗନ୍ନାଥଙ୍କ ସେବା। ଏ ସେବା ମାଧ୍ୟମରେ ଆମେ ସମସ୍ତଙ୍କର ପାଖରେ ପହଞ୍ଚି ପାରିବୁ। ତେଣୁ ଏଇ ଜଳଛତ୍ରଟି ଆଜି ନୁହେଁ, ଆମେ ବହୁତ ଦିନ ହେଲା ଦେଇ ଆସୁଛୁ, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଆମକୁ। ଆମ ସଂଗଠନ ସହିତ ଆଉ ଦୁଇଟି ସଂଗଠନ ମିଶିଛନ୍ତି, ଯାହାକି ଆମେ ଦହି ପାଣିରେ ଆରମ୍ଭ କରିଛୁ। 2 ମାସ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲିବ। ଆଉ ଏ ଚାଲିଲା ପରେ ପୁରା ସମାଜରେ ଯେତେ ଲୋକ ଯାଉଛନ୍ତି, ଆଟଲିଷ୍ଟ ସେ ପାଣିର ସମସ୍ୟା ଯଦି ନ ରହିବ, ଆମେ ଚାହିଁବୁ ଆମ ଏରିଆ ପାଇଁ ନିଶ୍ଚିନ୍ତ ସହଯୋଗ କରିବା ପାଇଁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନଙ୍କ ଏରିଆରେ ଯେଉଁ ଅଛନ୍ତି ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ସହଯୋଗ କରନ୍ତୁ। ନିଜ ଛାତ ଉପରେ ଟିକେ ପାଣିର ଜାଗା ରଖନ୍ତୁ ଆଉ ସେମାନେ ମଧ୍ୟ ବଞ୍ଚିବାର ଅଧିକାର ଅଛି, ସେମାନେ ବଞ୍ଚିବେ। ଦୟା କରନ୍ତୁ, ତାଙ୍କ ପ୍ରତି ଦୟା ହେଲେ ଜଗନ୍ନାଥ ନିଶ୍ଚିନ୍ତ ଦୟା ହେବେ। ତେଣୁକରି ଏ ସେବା ଏକ ନିସ୍ୱାର୍ଥପର ସେବା ଆମେ ଆରମ୍ଭ କରିଛୁ। ତେଣୁକରି ଆପଣମାନଙ୍କୁ ସମସ୍ତ ଧନ୍ୟବାଦ। ଆପଣ ଯେବେ ବି ଯାଉଛନ୍ତି, ନୟାପଲ୍ଲୀ ଟ୍ରାଫିକ୍ ଛକରେ ନିଶ୍ଚିନ୍ତ ଥଣ୍ଡା ପାଣି ଆଉ ଦହି ପାଣି ନିଶ୍ଚିନ୍ତ ପିଇକି ଯିବେ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଯୁବ ବାହିନୀର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଗୋଟେ ହିନ୍ଦୁ ସଂଗଠନ ନାମରେ ଆମେ ପ୍ରଥମେ ଆରମ୍ଭ ହୋଇଥିଲୁ। ବିଗତ ଦିନରେ ଆପଣମାନେ ଦେଖିଥିଲେ, ଆମମାନ ବନ୍ଧୁ ମିଳନ ହେଉଥିଲା। ତାପରେ ପର ମୋମେଣ୍ଟରେ ଆମେ ସମାଜ ସେବାରେ ଆସିକି ଟିଜି ଟ୍ରଷ୍ଟ ସାଙ୍ଗରେ ମିଶିକି, ଏସ୍ଏଚ୍ଜି ସାଙ୍ଗରେ ମିଶିକି ଆମେ ଗୋଟେ ନୂତନ ପଦକ୍ଷେପ ନେଇଛୁ। ଆଉ ଆଗାମୀ ଦିନରେ ଗୋମାତାଙ୍କ ପାଇଁ, ଆମ ହିନ୍ଦୁତ୍ୱବାଦ ସଂଗଠନ ଯେହେତୁ ଜଗନ୍ନାଥ ଯୁବ ବାହିନୀ, ଗୋମାତାଙ୍କ ପାଇଁ ପ୍ରତ୍ୟେକ ଜାଗାରେ ଖାଲି ଜଳଛତ୍ର ନୁହଁ, ଗୋମାତାଙ୍କ ପାଇଁ ଜଳକୁଣ୍ଡ କରିକି ଗୋମାତାଙ୍କ ସୁରକ୍ଷା ପାଇଁ ଆମେ ନିହାତି ଆଗକୁ ଆଗାମୀ ଦିନରେ କରିବୁ। ପଶୁ ପକ୍ଷୀଙ୍କ ପାଇଁ ଆପଣମାନଙ୍କୁ ଅନୁରୋଧ, ପଶୁ ପକ୍ଷୀଙ୍କ ପାଇଁ ଛାତ ଉପରେ କିଛି ପାଣି ରଖନ୍ତୁ, କିଛି ଖାଦ୍ୟଦ୍ରବ୍ୟ ରଖନ୍ତୁ। ଆଗାମୀ ଦିନରେ ଜଗନ୍ନାଥ ଯୁବ ବାହିନୀକି ସପୋର୍ଟ କରନ୍ତୁ, ଆଗକୁ ଆମେ ବଢ଼ିବା। ଜୟ ଜଗନ୍ନାଥ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।